ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂରତା ଯୁଗେନପଦର ଛକ ନିକଟରେ ସରକାରୀ ଅର୍ଥରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କାମ ଦୀର୍ଘ ଦିନ ହେଲା ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଲୋକାର୍ପଣ ନ ହୋଇ ସେଠାରେ କୌଣସି ବସ୍ ରହୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ନିର୍ମିତ ଏହି ବସଷ୍ଟାଣ୍ଡ ଏବେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବସଷ୍ଟାଣ୍ଡ ବସ୍ ନିର୍ମାଣ ହେବା ପରେ ରହିବ। ଯାତ୍ରୀମାନେ ବହୁତ ଆଶା ରଖିଥିଲେ ଯେ ଏଠାରେ ବସ୍ ଓ ଯାତାୟାତରେ ସୁବିଧା ମିଳିବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବସ୍କୁ ଏଠାରେ ରଖାଯାଉନଥିବାରୁ ଯାତ୍ରୀମାନେ ରାସ୍ତା କଡ଼ରେ ଦଣ୍ଡାୟମାନ ରହି ବସ୍କୁ ଅପେକ୍ଷା କରିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକିନା ଏବେ ପର୍ଯ୍ୟନ୍ତ ତାହା ଲୋକାର୍ପଣ ହୋଇନାହିଁ। ବର୍ଷା ଓ ଖରା ଦୁଇ ପରିସ୍ଥିତିରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନୂତନ ବସଷ୍ଟାଣ୍ଡଟି କେବଳ ସଂଗ୍ରହାଳୟ ହୋଇ ରହିଯାଇଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ବିଶେଷ କରି ବୃଦ୍ଧ, ମହିଳା ଓ ଛାତ୍ରଛାତ୍ରୀମାନେ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ, ଅଞ୍ଚଳବାସୀ ଦାବି କରୁଛନ୍ତି ଯେ ପରିବହନ ବିଭାଗ ଏବଂ ପ୍ରଶାସନିକ ଶୀଘ୍ର ଉଚିତ ପଦକ୍ଷେପ ନେଇ ସିନାପାଲି ବସଷ୍ଟାଣ୍ଡରେ ନିୟମିତ ଭାବେ ବସ୍ ରଖିବା ବ୍ୟବସ୍ଥା କରନ୍ତୁ, ଯାହାଫଳରେ ସାଧାରଣ ଲୋକ ଉପକୃତ ହେବେ ଏବଂ ଏହା ସହିତ ଉକ୍ତ ବସଷ୍ଟାଣ୍ଡରେ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଆଶାୟୀ ପ୍ରାର୍ଥୀଙ୍କ ନିଯୁକ୍ତି ଉପଲବ୍ଧ ହୋଇପାରିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଧନୀ ଶ୍ରେଣୀର କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ବସଷ୍ଟାଣ୍ଡ ପରିସର ମଧ୍ୟରେ ହୋଇଥିବା ଦୋକାନ ଗୃହକୁ ଅତ୍ୟଧିକ ଟଙ୍କାରେ ନିଲାମ ରଖି ତାହା ଅନ୍ୟକୁ ଭଡ଼ାରେ ଦେଇ ଅର୍ଥ ରୋଜଗାର କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ପ୍ରଶାସନ ଓ ପରିବହନ ବିଭାଗ ଅଧିକାରୀ ମାନେ ଏ ଦିଗରେ ଦୃଷ୍ଟିଗୋଚର କରି ସିଧାସଳଖ ହସ୍ତକ୍ଷେପ କରିବା ସହିତ ନିହାତି ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ଏହି ଦୋକାନ ଗୃହ ରିହାତି ମୂଲ୍ୟରେ ଭଡ଼ାରେ ଉପଲବ୍ଧ କରାଯିବା ପାଇଁ ସାଧାରଣ ଜନତା ଦାବି କରୁଛନ୍ତି। ଉକ୍ତ ଦୋକାନ ଗୃହମାନଙ୍କୁ କେଉଁ ପ୍ରକ୍ରିୟାରେ ଭଡ଼ାରେ ଦିଆଯିବ, ତାହା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନଥିବାରୁ ଦ୍ୱନ୍ଦ୍ୱରେ ରହିଛନ୍ତି ଅଞ୍ଚଳବାସୀ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।